ଆଠଗଡ଼ ତରଫରୁ ଡେଙ୍ଗୁ ରୋଗର ନିରାକରଣ, ନିଜକୁ ରକ୍ଷା କରିବା ପାଇଁ ଲୋକମାନଙ୍କୁ ସଚେତନ କରିବାକୁ ପଦଯାତ୍ରା କରାଯାଇଥିଲା। ମହାବିଦ୍ୟାଳୟର ଜାତୀୟ ସେବା ସଂସ୍ଥା ପକ୍ଷରୁ ଆୟୋଜିତ ପଦଯାତ୍ରା ସେବା ସଂସ୍ଥା ଦାୟିତ୍ୱରେ ଥିବା ପ୍ରାଧ୍ୟାପିକା ପ୍ରମୋଦିନୀ ଜେନା ଓ ମହାବିଦ୍ୟାଳୟର ଅଧ୍ୟକ୍ଷା ସଂଯୁକ୍ତା ମହାପାତ୍ରଙ୍କ ନେତୃତ୍ୱରେ ସମସ୍ତ ଛାତ୍ରୀ ଓ ଅଧ୍ୟାପିକା ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ମହାବିଦ୍ୟାଳୟର ମୁଖ୍ୟ ଫାଟକଠାରୁ ପଦଯାତ୍ରା ବାହାରି ସହର ପରିକ୍ରମା କରି ମହାବିଦ୍ୟାଳୟକୁ ଫେରିଆସିଥିଲା। ଡେଙ୍ଗୁ ନିରାକରଣ ବିରୋଧରେ ନାରାବାଜି କରି ଓ ହାତରେ ପ୍ଲାକାର୍ଡ ଧରି ଜନସାଧାରଣଙ୍କୁ ସଚେତନ କରାଇଥିଲେ ଛାତ୍ରୀମାନେ। ଏତଦ୍ ବ୍ୟତୀତ ପଥପ୍ରାନ୍ତ ନାଟକ ଓ ସଙ୍ଗୀତ ମାଧ୍ୟମରେ ଛାତ୍ରୀମାନେ ଡେଙ୍ଗୁ ନିରାକରଣ ପାଇଁ ଲୋକମାନଙ୍କୁ ସଚେତନ କରାଇଥିଲେ।
ପରିଚୟଟା ଦେବେ।
ମୁଁ ସଂଯୁକ୍ତା ମହାପାତ୍ର, ଗୋପବନ୍ଧୁ ମହିଳା ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟର ଅଧ୍ୟକ୍ଷା।
ଆଜିର ପଦଯାତ୍ରା ବିଷୟରେ କ'ଣ କହିବେ?
ଆମର ଜାତୀୟ ସେବା ସଂସ୍ଥା ତରଫରୁ ଗଭର୍ଣ୍ଣମେଣ୍ଟ ଗୋଟେ ଫଣ୍ଡସ୍ ଦେଉଛି। ସେଇ ଫଣ୍ଡସ୍କୁ ୟୁଟିଲାଇଜ୍ କରିବା ପାଇଁକି ଆମେ ବର୍ତ୍ତମାନ ଯେହେତୁ ଡେଙ୍ଗୁ ଚାଲିଛି, ଡେଙ୍ଗୁ ପ୍ରାଦୁର୍ଭାବ ଅଛି, ଲୋକମାନେ ବହୁ ସଂଖ୍ୟାରେ ଆକ୍ରାନ୍ତ ହେଉଛନ୍ତି, ମୃତ୍ୟୁ ମଧ୍ୟ ବରଣ କରୁଛନ୍ତି। ସେଥିପାଇଁକି ଲୋକମାନଙ୍କୁ ଡେଙ୍ଗୁ ବିଷୟରେ ସଚେତନତା ଦେବା ପାଇଁକି ଏବଂ ପିଲାମାନେ ନିଜେ ଯେହେତୁ ତାଙ୍କର ସେବା ମନୋବୃତ୍ତି ଅଛି, ଗୋଟେ ରାଲିର ଆୟୋଜନ କରାଯାଇଥିଲା ଆଉ ପିଲାମାନେ ବି ଲୋକମାନଙ୍କୁ ସଚେତନ କରାଉଛନ୍ତି।
ରାଲି କୋଉଠୁ ବାହାରିକି କୋଉ ପର୍ଯ୍ୟନ୍ତ ଯିବ?
ରାଲି ଆମ ମହାବିଦ୍ୟାଳୟ ଫାଟକ ପାଖରୁ ବାହାରି ଏଇଠି ଦେଇକି ଝରଣା ଛକ ଦେଇକିରି ଆମର ଗଦାସାହି ଦେଇକିରି ଆଉ ସେପଟେ ଇଲେକ୍ଟ୍ରି ଅଫିସ୍ ସହିତ ଯାଇକି ପୁଣି କଲେଜ ପାଖରେ ପହଞ୍ଚିବ।
ଏହାଦ୍ୱାରା ସାଧାରଣ ଲୋକ ଉପକୃତ ହେବେ ବୋଲି ଆପଣ
ଭାବୁଛି ଯେ ନିଶ୍ଚିନ୍ତ କିଛି ଆର ପ୍ରଭାବ କିଛି ଲୋକମାନଙ୍କ ଉପରେ ପଡ଼ିବ ନିଶ୍ଚିନ୍ତ।
ଝିଅଟି ପରିଚୟ ଦେଲେ।
ମୋ ନାଁ ସ୍ୱାଗତିକା ଦାସ। ମୁଁ ଗୋପବନ୍ଧୁ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରୀ।
ଆଜି ଡେଙ୍ଗୁ ମଶା ଉପରେ ଗୋଟେ ସଚେତନତା ରାଲିରେ ଆସିଛନ୍ତି, କ'ଣ କହିବେ?
ଯେଉଁ ଡେଙ୍ଗୁ ହେଉଛି, ସେ ଡେଙ୍ଗୁ ପାଇଁ ଲୋକଙ୍କର ରୋଗ ହେଉଛି ଅଧିକ। ତ ଆଜିକାଲି ସେଥିପାଇଁ ସଚେତନ ବାହାରିଲାଣି, ତ ଆମେ ରାଲି ପାଇଁ ଆସିଥିଲୁ। ଆଉ ଡେଙ୍ଗୁ ହେଲେ ଜ୍ୱର ହେଉଛି, ମୁଣ୍ଡ ବିନ୍ଧୁଛି ଆଉ ଗୋଡ଼ ହାତ ନାଲି ହେଇଯାଉଛି। ସେଥିପାଇଁ ଲୋକଙ୍କୁ ମଶାରୀ ଟାଣିବାକୁ ଓ ସେଇ ରୋଗ ନ ହେବା ପାଇଁ ତା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ସଚେତନ ବାଣୀ।
ପରିଚୟ ଦେବେ।
ପ୍ରମୋଦିନୀ ଜେନା, ପ୍ରାଧ୍ୟାପିକା, ଗୋପବନ୍ଧୁ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଆଠଗଡ଼।
ଡେଙ୍ଗୁ ମଶା ଉପରେ ଆପଣ
ମୁଁ ଜାତୀୟ ସେବା ଯୋଜନା ଅଧିକାରୀ ଅଛି। ଡେଙ୍ଗୁ ବିଷୟରେ, ବର୍ତ୍ତମାନ ଡେଙ୍ଗୁ ଜ୍ୱର ପୁରା ଓଡ଼ିଶାରେ ବ୍ୟାପି ଯାଇଛି। ତେଣୁ ପିଲାମାନଙ୍କୁ, ଲୋକମାନଙ୍କୁ ସଚେତନ କରାଇବା ପାଇଁ ଆମେ ଗୋଟିଏ ପଥପ୍ରାନ୍ତ ନାଟକର ଆୟୋଜନ କରିଛୁ ଆମ ପିଲାମାନଙ୍କ ସହାୟତାରେ। ପିଲାମାନେ ସମସ୍ତେ ପଥପ୍ରାନ୍ତ ନାଟକ ମାଧ୍ୟମରେ ରୋଲ୍ ଜଣାଉଛନ୍ତି ଡେଙ୍ଗୁ ବିଷୟରେ, କାରଣ ଲୋକମାନଙ୍କର ଟିକେ ଅଧିକ ଆକର୍ଷଣ ହେବ ଏବଂ ସେମାନେ ନିହାତି ଭାବରେ ଶୁଣିବେ ପିଲାମାନେ କ'ଣ କରୁଛନ୍ତି। ଏବଂ ଏଇ ଡେଙ୍ଗୁ ବର୍ତ୍ତମାନ ଯେଉଁ ବ୍ୟାପି ଚାଲିଛି, ସେଥିପାଇଁ ପିଲାମାନେ ଲୋକମାନଙ୍କୁ ସଚେତନ କରାଉଛନ୍ତି ଯେ ମଶାରୀ ଟାଙ୍ଗି ଶୋଇବେ। ଡେଙ୍ଗୁ ମଶା ଆକ୍ଚୁଆଲି ପୁରା ବଡ଼ି ଭୋରରୁ ସକାଳୁ ସକାଳୁ ଡେଙ୍ଗୁ ମଶା କାମୁଡ଼ନ୍ତି ଆଉ ସନ୍ଧ୍ୟା 5ଟାରେ ହିଁ କାମୁଡ଼ନ୍ତି। ସେମାନେ ବେଶୀ ଉପରକୁ ଉଡ଼ି ପାରନ୍ତି ନାହିଁ, ଜଙ୍ଘ ପର୍ଯ୍ୟନ୍ତ ଉଡ଼ନ୍ତି। ତେଣୁ ଆର୍ଲି ମର୍ଣ୍ଣିଂରେ ଗଛ ମୂଳ ଆଉ ପାଣି ଜାଗା ଦେଖିକି ଯିବା ଉଚିତ ନୁହଁ। ଆଉ ଆମେ ଗଛ ମୂଳ ପରିଷ୍କାର କରିବା, ପାଣି ଜମିବାକୁ ଦେବା ନାହିଁ, ଆଉ ଭଲ ସୁସ୍ଥ ଖାଇବା, ଗରମ ଖାଦ୍ୟ ଖାଇବା ଆଉ ମଶାରୀ ଟାଣି ଶୋଇବା, ନହେଲେ ମ୍ୟାଲେରିଆ ଜ୍ୱର ବି ହେଇପାରେ। ଆଉ ଏ ଲକ୍ଷଣ ହେଉଛି ଗୋଡ଼ ହାତ ଦେହ ସମସ୍ତ ବହୁତ ବିନ୍ଧା ହେବ। ତେଣୁ ଯେତେବେଳେ ଜାଣିବେ ଲୋକମାନେ ଯେ ଗୋଡ଼ ହାତ ବିନ୍ଧା ହେଉଛି, ଦେହ ନାଲି ପଡ଼ିଯାଉଛି, ଜ୍ୱର ଆସିଛି, ସେମାନେ ତୁରନ୍ତ ହସ୍ପିଟାଲ ଯାଇ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଉଚିତ। ଏହି ବିଷୟରେ ପିଲାମାନେ ଆଜି ଜନସମାଜକୁ ଆୱାର ବା ସଚେତନ କରାଇଛନ୍ତି।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନାୟବତୀ ଟିଭି।